ମରି ଆମ ନାତି ବାହା ହେଇନି, ମୁଁ କୋଉଠି ମରିବି କହିଲେ? ମୋ ନାତି ସାଙ୍ଗେ ମୁଁ ନାଚିବି ଲାଷ୍ଟକୁ ବୁଢ଼ୀ ହେଇଯାଇଥିବି, ଦାନ୍ତ ଲଗେଇକି ନାଚିବି।
ଷ୍ଟଲ ପକେଇକି ଯିବୁ, ମାରିଦେବି, ତୋ ମୁହଁ ଫଟେଇଦେବି।
ହେ ବ୍ଲଗ।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
କାହା ପାଖକୁ ଫୋନ କରିଥିଲା? ନାଇଁ ନାଇଁ ନାଇଁ, ଗପ ବୋଉ ପିଲା ଆଉ କିଏ?
କିଏ?
ଦେଖ ବା।
ଆ।
କିଏ ଯେ ସିଏ?
ହଉ ଖାଇବ। ଆଁ କର, ଆଁ କର, ଆଁ କର। କେମିତି ଲାଗିଲା? ଭଲ।
କହିଲା
ଭାଉଜଙ୍କ ଗାଲ ଫୁଲି ଯାଇଛି, ମୋଟା ଦେଖ। ମତେ ଖୁଣି ଦେଲେ ବୋଲି ମୁଁ ଝଡ଼ିଗଲି, ଅଧା ଝଡ଼ି ଯାଇଛି।
ଆରେ ଡାଲି, କୋବି କଷା, ଆଳୁଚପ, ଶାଗ ଭଜା, ଏ ଗୋଟେ ଶାଗ ଯୋଉ ଚୁଡ଼ା ଫୁଡ଼ା ପଡ଼ିକି ହେଇଛି, ଆଉ ଗୋଟେ ରାଇ ହେଇଛି ବଡ଼ି ଫଡ଼ି ପଡ଼ିକି। ତୁ କଣଟା ପଠେଇଲୁ କହିଲୁ? ନାଇଁ, ମୁଁ କୁକୁର କ୍ଷୀର ମଣିଷ ଖାଆନ୍ତି? ମୋ ମରିଯିବୁ ବୋଲେ ଭୁକିବି ମୁଁ ଖାଲି ଭୋ ଭୋ ହେଇକି। ବୋଲେ ମୁଁ କୁକୁର କ୍ଷୀର ହେ ମରି। ଆମ ନାତି ବାହା ହେଇନି, ମୁଁ କୋଉଠି ମରିବି କହିଲେ? ମୋ ନାତି ସାଙ୍ଗେ ମୁଁ ନାଚିବି ଲାଷ୍ଟକୁ ବୁଢ଼ୀ ହେଇଯାଇଥିବି, ଦାନ୍ତ ଲଗେଇକି ନାଚିବି। ମୋ ପୁପୁନୁ ବାହା ହବ, ମୁଁ ଯାଇ ମରିବି।
ଓଟା ମାଡ଼ ହେଇଯିବ ଶାଢ଼ୀଟା।
ମୁଁ ଏତେ ଶୀଘ୍ର ମରୁନି। ଆଉ ମୋର ବ୍ଲଡ ପ୍ରେସର, କେତେବେଳେ ମରିଯିବି କିଏ ଜାଣିଛି। ମୁଁ 2 ଦିନ ହେଲାଣି ବି ଖାଉନି ବା ଔଷଧ। କିଏ ଗୋଟେ ଫୋନ କଲା ଦେଖିଲୁ।
ଆମେ ଖୁସିର ମୋର ଖାଇସାରିଲୁଣୁ, ତମ ମା ଝିଅ କେମିତି ଖାଇବା ଖାଉଛ?
ଆମେ ଗପୁଛୁ ବେଶୀ, ଫୋନରେ ଗପିଲୁ।
ତମ ମା।
ସାଙ୍ଗମାନେ ଦେଖନ୍ତୁ ପୁପୁ କ'ଣ କରୁଛି। କ'ଣ କରୁଛୁ ଗୁଗୁଲୁ? ସେ ରିଲ୍ ଦେଖୁଛି ବସିକି ୟୁଟ୍ୟୁବରେ। ସାଙ୍ଗମାନେ ଦେଖନ୍ତୁ, ଆମର ଘର କଲର୍ ହେଉଛି, ସେଥିପାଇଁ ଏତେ ଅସନା ହେଇକି ସବୁ ପଡ଼ିଛି, ସାଇଜ୍ ହେଉଛି। ଚାଲନ୍ତୁ ମୁଁ ଆଜି ଦେଖେଇବି ଆମ ଘରର ପୁଟି ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମ ଘରର କି କଣ୍ଡିସନ୍ ହେଇଛି, ଅବସ୍ଥା ବହୁତ ଡେଞ୍ଜର। ଜିନିଷପତ୍ର ସବୁ କୋଉଠି ଥୁଆ ହେଇଛି, ଟିଭି ବି କାଢ଼ି ଦେଇଛୁ ଆମେ। ପୁଟି ସବୁ ହେଇଗଲାଣି ଅଧାରୁ ଅଧା, ଖାଲି କଲର୍ ଦିଆହେବ। ବୋଉ ଆମର ଏଠି ବସିକି କ'ଣ କରୁଛନ୍ତି। ଖାଲି କିଚେନ୍ ରୁମ୍ଟା ଖାଲି ହେଇନି, ନହେଲେ ଆଉ ସବୁଆଡ଼େ ପୁଟି ହେଇଗଲାଣି, ଖାଲି ରଙ୍ଗ ଦିଆହବ ଆଉ। ଚାଲନ୍ତୁ ଦେଖିବା ସାଙ୍ଗମାନେ। ଦେଖନ୍ତୁ ଆମର ସିଡ଼ି ବି ପୁଟି ମରା ହେଇଯାଇଛି, ଏଟା ଖାଲି ଟାଇଲ୍ ପଡ଼ିବ। ବାହାର ତକ ଦେଖିବା।
କାହାକୁ ଦେଖାଉଛି?
ଆମ ମାମା ଏଠି କରୁଛନ୍ତି, ପୁଟି ମାରୁଛନ୍ତି। ବାହାର ପଟ ହେଉଛି। ଜେରି, ଜେରି, ଏଇ। ଆଜି ଭିତରେ ଏତକ ସରିଯିବ ବୋଧେ ଆଉ।
ମୋ ଘରେ ଦେଖାଉଛି।
ହୁଁ। ଚାଲନ୍ତୁ ଦେଖିବା ଆମ ଫୁଲେଇଙ୍କୁ। ଫୁଲେଇ ଆମର ଲୁଚି ଲୁଚିକା କ'ଣ ଖାଉଛନ୍ତି। ଡେଲି ତ ଖାଉଛନ୍ତି ଲୁଚି ଲୁଚିକା ଆଉ। ଫୁଲେଇ ଚିକେନ ଭାତ ଖାଉଛନ୍ତି ସେପଟେ। ହଁ,
ସବୁ ମିଛ କହୁଛି, ସବୁ ମିଛ କହୁଛୁ ତୁ।
ଧର। ବୋଉ, ତମେ କଣ କ୍ଲିପ୍ ଲଗେଇଛ ମୁଣ୍ଡରେ?
କାହିଁ ସେ ଲଗେଇ ଦେଇଛି ତୋ ପୁଅ, ତୋ ପୁଅ ଲଗେଇ ଦେଇଛି, ତୋ ପୁଅ ଲଗେଇ ଦେଇଛି, ମୁଁ କଣ କରିବି?
ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଦେଖାଉଛି ପାଗଟା ଆଜି ପୁରା ବି ଖରାପ ହେଇଯାଇଛି, ପୁରା ବର୍ଷା ବର୍ଷା ପାଗ ଦେଇଛି। ଆଉ ବାତ୍ୟା ସକାଶେ, ଓଡ଼ିଶାକୁ ତ ବାତ୍ୟା ନାହିଁ, ତା ପ୍ରଭାବଟା ପଡ଼ୁଛି ଆଉ। ଦେଖନ୍ତୁ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ପରିବେଶଟା ପୁରା ଥଣ୍ଡା ଥଣ୍ଡା। ଚାଲନ୍ତୁ, ସବୁ ଅସନା ମସନା ହେଇକି ପଡ଼ିଛି। ବୋଉ ଆମର କ'ଣ ପାଣି ବୋତଲ ଆଣିକି ପାଣି ପିଇବାକୁ, ପାଣି ପିଇଲେଣି କ'ଣ ଢକ ଢକ କରିକି।
ତିନିଟା ବା, ଦିଟା କଣ କହୁଛୁ? ଆଉ ଗୋଟେ ଖଟା ଆସିଲା।
କ'ଣ ଦିଟା?
ଖଟା ଖଟା ଖଟା।
ଖଟା।
ଆଉ ଗୋଟେ ଅଇଁଠା କିଏ ରଖିଛି ତା ତଳେ? ଅଇଁଠା କିଏ ରଖିଛନ୍ତି ତା ତଳେ? ଅଇଁଠା କିଏ ରଖିଛନ୍ତି ବେସିନ ତଳେ?
କାଇଁ ରଖିଛି?
ଦେଖନ୍ତୁ, ମାମା ହେଲା ନିଜେ ରଖି ନିଜେ ଖୋଜୁଛନ୍ତି।
ଘୋଡ଼େଇ ଦେଲୁ କଣ? ସେ ଘୋଡ଼ଟା କାଇଁ? ଘୋଡ଼ଟା କୋଉଠି ଡାଲି ଯାଇଛି ଏଇଟା ଏଟା କି?
ହୁଁ।
ମୋ ବୋହୂ ତ କହିବ ସବୁ ରଖିଦେବୁ ଆଉ। ସବୁ ରଖିଦେବୁ।
ଆମକୁ ଖାଲି କଂସା ତାଟିଆ ଲଣ୍ଡା, ଆଉ କିଛି ନୁହଁ। ମତେ ଟିକେ ଖୁସି ଲାଗେ। ସାଙ୍ଗମାନେ, ଆଙ୍କୁ କାହିଁ ଏତେ ବାଧା ହେଇଯାଇଛି ନା, ଏବେ ଗୋଟେ ଡ୍ୟୁଟି ଯାଉଛନ୍ତି, ନାଇଟ୍ ଡ୍ୟୁଟି କରୁଛନ୍ତି ତ ସେଥିପାଇଁ ତାଙ୍କୁ ପୁରା ପ୍ରବଳ ବାଧା ହେଉଛି। ସେଥିପାଇଁ ଆମେ ବ୍ଲଗ୍ କରିପାରୁନୁ। କ'ଣ କହିବ ସାଙ୍ଗମାନଙ୍କୁ? ହୁଁ, କ'ଣ କହିବ?
କ'ଣ କହିବି, ଟାଇମ୍ ମିଳୁନି ବ୍ଲଗ୍ କରିବା ପାଇଁ।
ବ୍ଲଗ୍ କରିବା ପାଇଁ ଟାଇମ୍ ମିଳୁନି।
ଯା।
କ'ଣ ବୋଉ?
ଷ୍ଟେପଲିଙ୍ଗ କରିବ ଚୁଟି।
ବୋଉ କହିଲି, ବୋଉ 2000 ଟଙ୍କା ଏଇ ଯୋଉ ଚୁଟି ଷ୍ଟ୍ରେଟନିଂ କରିବ।
2000 ଟଙ୍କା ଦେଲେ ବା ସଉଦା ହେଇଯିବ ପୁଳାଇ।
ଆଜ୍ଞା ଆଜ୍ଞା।
ହେଲା, ନେଇ ସାର୍ ଯା, ଆମର ହଉଛି ଲୋକମାନେ ଖରାପ ଭାବିବେ ଆଗ ଯା।
ଦେଖନ୍ତୁ, ଆମ ବୋଉ ଏବେ ପାନ ଭାଙ୍ଗିବାରେ ଲାଗିଗଲେ। ପାନ ନ ଖାଇଲେ ତାଙ୍କ ଭାତ ହଜମ ହବନି।
ଭାଙ୍ଗିଗଲାରେ।
ସେ ପଚରି ପାଖରେ କିଏ ଶୋଇବ? ଉକୁଣି ମୁଣ୍ଡି କୋଉଠି ଥିଲା।
ହଁ, ମୋ ଝିଅ ଉକୁଣି ମୁଣ୍ଡି ହେଇଥିଲା।
ଦେଖନ୍ତୁ ସାଙ୍ଗମାନେ, କାହାକୁ ବି ପାନ ଯଦି ନ ଭାଙ୍ଗି ଆସିଛି ତାହେଲେ ଆମ ବୋଉଙ୍କ ଠାରୁ ଶିଖନ୍ତୁ।
ମୁଁ କହିଲି ବଡ଼ ମାମା ବାହାଘରକୁ ବୋଉ
ବୋଉ, କେମିତି ପାନ ଭଙ୍ଗାଯାଏ ଟିକେ ଶିଖେଇଲ।
କଣ କହିଲୁ?
ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ହେଲା ପାନଟାକୁ ଆଣିକି ଟିକେ ଧୋଇଦେବେ, ତାପରେ ଫାଳେ କରିକି ଚୂନକୁ ଘଷି ଚାଲିବେ, ଘଷି ଚାଲିବେ।
ଚୂନକୁ ଘଷି ଚାଲିବେ, ଘଷି ଚାଲିବେ, ଘଷି ଚାଲିବେ, ମାନେ ଚୂନ ମୋଟା ହେବା ପର୍ଯ୍ୟନ୍ତ ଘଷି ଚାଲିବ।
ହାଲକା ଚୂନ ଦେବେ। ନାଇଁ ନାଇଁ, ହାଲକା ଚୂନ ଦେବେ, ନହେଲେ ଲାଗିଛି ପାନ ପୁରା ଚୂନରେ ଲାଗିଯିବ ପାଟିରେ, ଆଉ ବି ଖାଇପାରିବେନି କିଛି ଖାଇବା।
ଇଏ କଣ ପୁଟି ହେଇଗଲା କି? ଏଇ ବା ଥୋଇଛି, ଏ ଥୋଇଛି ଏଇଠି ନେ।
ଚୂନ ଖାଇଯିବ। ତାପରେ ଖଇର ଟିକେ ପକେଇବେ।
ଖଇର ମୁଁ ଖାଏନି।
ବୋଉ ଆମର ଖଇର ଖାଆନ୍ତିନି। ଗୁଣ୍ଡି ଟିକେ, ଗୁଣ୍ଡି, ଏତେ ଗୁଣ୍ଡି ଖାଉଛ? ଏ ଭଗବାନ, ବୋଉ ଏତେ ଗୁଣ୍ଡି ପାନରେ କ'ଣ? ଗୁଆ ପକେଇଦେଲେ। ତାପରେ କ'ଣ ପକେଇବେ? ଦେଖନ୍ତୁ ସାଙ୍ଗମାନେ, ବୋଉ ଆମର ଗୁଣ୍ଡି ପକେଇକିନା ପାନ ପକେଇ ସେଥିରେ କ'ଣ ପକଉଛନ୍ତି? ଏଇଟା କ'ଣ?
ଗୁଜୁରାତି।
ଗୁଜୁରାତି ପଇଲା ଏବେ ପାନରେ।
ଆଉ ମମ୍ ଗୁଜୁରାତି ଖାଉଛୁ।
ଦେଖନ୍ତୁ ତାଙ୍କ କେତେ ମୁସ୍କୁରା ହସ ବାହାରିଛି, ମାନେ ପାନ ଖଣ୍ଡେ ଖାଇଗଲେ ଏତେ ହସ ବାହାରିଛି। ଖଇର ଟିକେ ପଇଲା ନା ମିଠା? ନାଇଁ ସାଙ୍ଗମାନେ, ସେଟା ମିଠା ପକେଇଲେ, ଖଇର ସେ ଖାଆନ୍ତିନି। ଆଉ ଯେଉଁମାନେ ଆପଣମାନେ ଯଦି ବି ଖାଇବେ ଖଇର, ତାହେଲେ ପକେଇକି ଖାଇପାରିବେ।
ପାରିବେ ଗୋଟେ।
ଖିଲଟା ଏମିତି ଭଙ୍ଗାଯାଏ ଦେଖନ୍ତୁ। ତାପରେ ପାନ ଖିଲଟା ଏବେ ବର୍ତ୍ତମାନ ପାଟିରେ ପସେଇ ଦେଲେ ପାନ।
ଲଥା ଆସୁ।
ବର୍ତ୍ତମାନ ମାମା ଏବେ ଚାଲିଲେ ତାଙ୍କ ଘରକୁ। ଟିଫିନରେ କ'ଣ ନେଇଛ?
ବୋଉ ଦେଇଛି କୋବି ଭଜା।
କୋବି ଭଜା। ଓହୋ, ଏମିତି କଥା। ଆଉ କୋଉଦିନ ଆସିବ?
ଯିବି ଆଉ ଆସିବି।
ଯିବି। ଆଉ ଆସିବ କୋଉଦିନ? ମାମା ଚାଲିଲେ ଡ୍ୟୁଟି। ଆଉ କୋଉଦିନ ଆସିବ କିରେ?
ଆସିବି ଆଉ ଛୁଟି ନିଏ। ଦୁନିଆ ଗାଡ଼ି।
ଷ୍ଟଲ ପକେଇକି ଯିବୁ, ମାରିଦେବି ତୋ ମୁହଁ ଫଟେଇଦେବି।
ମାରିକି ମୁହଁ ପଟେଇ ଦବ।
ଜଲ୍ଦି ଆଣେ, ଡେରି ହେଲାଣି।
ଏ ମିଳିବନି ଏବେ, କଲର କାମ ସରିଲା ପରେ ଯାହା ମିଳିବ।
ଇଏ ସେଇବାର କୋଉଠି ଥୋଇ ଦେଇଛି?
ତୋ ରୁମରେ ଅଛି କିଲୋ ଷ୍ଟଲଟା ତାର?
ଆଜିର ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।